ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ସେପ୍ଟେମ୍ବର ମାସ 13 ତାରିଖ ଅଛି, ଶୁକ୍ରବାର ଅଛି। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଅଛି ରାତି 10ଟା 30 ପର୍ଯ୍ୟନ୍ତ। ବିଛା ରାଶିର, ଧନୁ ରାଶିର, ମୀନ ରାଶିର ଆଜି ଘାତବାର ଅଛି। ଦିନ 10ଟା 10ରୁ ନେଇ ଦିନ 11ଟା 41 ଭିତରେ ରାହୁକାଳ ଅଛି। ଆଉ ଯଦି ଆଜି କାହାର ମୃତାହତ ହେଇଯାଉଛି, ରାତି 9ଟା 35 ପରେ, ଦିନରେ କିଛି ନାହିଁ, ରାତି 9ଟା 35 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ପୁଷ୍କର ଶାନ୍ତି କରିକିରି ଯଦି ତିଳକାଞ୍ଚନ ଦାନ ଦେବା, ଆମର ତାର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି, ସେଇ ରାତି 9ଟା 35 ଭିତରେ, ସକାଳୁ ନେଇକରି 35 ଭିତର ପର୍ଯ୍ୟନ୍ତ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। କ'ଣ ଆମେ କରିବା ନା, ହୋମାଦି କରିସାରିଲା ପରେ ସ୍ୱର୍ଣ୍ଣ ପୀତ ବସ୍ତ୍ର ଆମେ ଦାନ କରିବା। ଦଶମୀର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଯେହେତୁ ଅଛି, ଆଜି କଳମ ଶାଗ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଶରଣ ପଞ୍ଚକ ଦୋଷ ଅଛି ଯେହେତୁ ତୃଣକାଷ୍ଠ ଛେଦନ ନ କଲେ ଭଲ। ଆଜି ହେଉଛି ଶ୍ରୀମନ୍ଦିରରେ ଲବଣୀଖିଆ। ଦର୍ଶକ ବନ୍ଧୁ, ଯେବେଠାରୁ ଜନ୍ମାଷ୍ଟମୀ ହେଲାଣି ତା ପରଠାରୁ ଏଇ ଦ୍ୱାପର ଯୁଗର ଲୀଳାକୁ ଜଗନ୍ନାଥ ମନ୍ଦିରରେ, ଶ୍ରୀମନ୍ଦିରରେ ଗୋଟେ ପରେ ଗୋଟେ ଚାଲିଛି। କେତେବେଳେ ପ୍ରଳମ୍ବାସୁରକୁ ବଧ କରୁଛନ୍ତି, କେତେବେଳେ ଧେନୁକାସୁରକୁ ବଧ କରୁଛନ୍ତି, କେତେବେଳେ କ'ଣ କ'ଣ ଚାଲିଛି। ଆଜି ଏଇ ଯେଉଁ କୃଷ୍ଣଙ୍କର ଲୀଳା ଶ୍ରୀମନ୍ଦିରରେ କ'ଣ କେଉଁ କେଉଁ ଲୀଳା ଆଜି ହେବ ନା, ଭଗବାନ ଆଜି ଲବଣୀ ଖାଇବେ, ଲବଣୀ ଖିଆ। ଆମେ ଜାଣିଛନ୍ତି ଲହୁଣୀ କେତେ ଖାଉଥିଲେ ଭଗବାନ ଶ୍ରୀକୃଷ୍ଣ। ଲହୁଣୀ ଖାଇଲା ବେଳେ କେତେ ଗୋପୀମାନେ ଆସି କମ୍ପ୍ଲେନ୍ କରି ପକାଉଥିଲେ ଯେ ତୋ ପୁଅ ଯାଇକି ଲୋ ଯଶୋଦା ଚୋରି କରିକିରି ଖାଇଦେଉଛି। କିନ୍ତୁ ଖାଇଥିବେ, ମା କହିଲେ ମାଆକୁ ପୁରା ପାଟି ଦେଖେଇ ଦେଉଥିବେ, ନା ମା ମୁଁ ବା କିଛି ଖାଇନି, ଦେଖ ମୁଁ ଆଁ କରୁଛି, ମୋ ପାଟିରେ କ'ଣ କିଛି ଖାଇଛି? ପୁରା ବ୍ରହ୍ମାଣ୍ଡକୁ ମାଆକୁ ଦର୍ଶନ ଦେଇ ଦେଇଥିଲେ। ସେଇ ସ୍ମୃତି ଆଧାରରେ ଆଜି ଜଗନ୍ନାଥଙ୍କ ମନ୍ଦିର ବା ଶ୍ରୀମନ୍ଦିରରେ ଆଜି ଲବଣୀଖିଆ ଉତ୍ସବ ପାଳନ ହେବ। ଆହୁରି ମଧ୍ୟ କଂସକୁ ବଧ କରିବାର ପ୍ରସ୍ତାବ ଆଜି ଦିଆଯିବ। ମଥୁରା ହାଟର ଆଜି ଜୁର ଉତ୍ସବ ମଧ୍ୟ ଶ୍ରୀମନ୍ଦିରରେ ପାଳନ ହେବ। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଲୀଳାମୟ ସେ। ସିଏ ସେଇ ଦ୍ୱାପର ଯୁଗର, ସତ୍ୟ ଯୁଗର, ଚାରି ଯୁଗର ଲୀଳାକୁ କରିବା ପାଇଁ ପ୍ରତି ଗୋଟି ଗୋଟି କରି କୃଷ୍ଣଙ୍କର ଲୀଳା ମଧ୍ୟ ଚାଲିଛି। ଆଜି ହେବ ଏ ଲବଣୀଖିଆ ନୀତି। ଯେଉଁମାନେ ଦେଖନ୍ତି ଭାରି ସେମାନଙ୍କ ମନ ବି ପବିତ୍ର ହେଇଯାଏ, କାରଣ ଏ ବାଲ୍ୟ ଲୀଳା ସେଇଠି ଆରମ୍ଭ ହୁଏ। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ? ଆଜି ମେଷ ରାଶିରେ ରାଜଦଣ୍ଡର ଭୟ ଅଛି। ଦର୍ଶକ ବନ୍ଧୁ, ରାଜଦଣ୍ଡ କହିଲେ ଆଜିକାଲି ତ ଆଉ ରାଜା ରାଜୁଡ଼ାଙ୍କ ଶାସନ ନାହିଁ। ଆପଣ ପ୍ରଶାସନିକ ଅଧିକାରୀ ପାଖରେ ଏମିତି କିଛି ଭୁଲ କରିଥିବେ ଯାହା ପାଇଁ ଆପଣଙ୍କୁ ଆପଣ ସସ୍ପେଣ୍ଡ ହେଇପାରନ୍ତି, ଆପଣଙ୍କୁ ଏମିତି କିଛି ନୋଟିସ୍ ଆସିପାରେ, ଆପଣଙ୍କୁ ରାଜଦଣ୍ଡର ଭୟ ଆଜି ଅଛି। ବୃଷ ରାଶିରେ ଆପଣ ଯେତେ ଭଲ କାମ କରୁଥାନ୍ତୁ, ଯଦି ଅପରପକ୍ଷ ଚାହାନ୍ତି ଆପଣଙ୍କୁ ଅପମାନ ଦେବା ପାଇଁ, ତାହେଲେ ଆପଣ ନିଶ୍ଚିତ ରୂପେ କର୍ମ ଅନୁସାରେ ଦିନେ ଦିନେ ନା ଦିନେ ବୁଲିବାଲିକିରି ଆପଣଙ୍କ ପାଖକୁ ଆସିବ। ଆଜି ଅପମାନର ଯୋଗ ଅଛି। ମିଥୁନ ରାଶିରେ ମନ ଟିକେ ଆଜି ପ୍ରସନ୍ନ ରହିବ, ଆଜି ଟିକେ ପ୍ରଫୁଲ୍ଲିତ ରହିବ, ଆଜି ଟିକେ ଭାରି ଖୁସି ଖୁସି ଲାଗିବ। ଯାହା ମୁଁ ଆଜି ଏମିତି କାମ କିଛି କରିଥାନ୍ତୁ, ଆପଣଙ୍କୁ କିଛି ମିଳିଥାଉ କି ପ୍ରଶଂସିତ ଆପଣ ହେଇଥାନ୍ତି, କେଉଁଠି ଉପଟୋକନ ପାଇଥାନ୍ତି, ଆପଣ ଆଜି ପ୍ରସନ୍ନତା ରହିବେ। କର୍କଟ ରାଶିରେ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେଇପାରେ, ଆପଣ ଘରକୁ କିଛି ନୂତନ ଜିନିଷ କିଣିପାରନ୍ତି। ସିଂହ ରାଶିରେ ଆୟ ବୃଦ୍ଧି, ଯେକୌଣସି ବିଜନେସ୍ କରନ୍ତୁ ବା ଚାକିରି କରିଥାନ୍ତୁ, ଆଜି ଆପଣଙ୍କୁ କେଉଁଠୁ ନା କେଉଁଠୁ ଗୋଟେ ଧନ ଆଗମନ ଗୋଟେ ରାସ୍ତା ଦେଖାଯିବ, ଆୟ ବୃଦ୍ଧିର ଯୋଗ ଅଛି। କନ୍ୟା ରାଶିରେ ବାକି ଟଙ୍କା ଆପଣଙ୍କର ଲୋକମାନଙ୍କ ପାଖରେ ବାକି ଦେଇ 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 ଦେଖିବେ ଅନେକ ସମୟରେ ଲେଖା ତ ବାକି ମାଗି ଲଜ୍ଜିତ ହୁଅନ୍ତୁନି। ଯେଉଁ ବାକି ଟଙ୍କା ଦେଇଥିବେ ଆଜି ଆପଣ ଅସୁଲ କରିପାରିବେ, ସିଏ ଆପଣଙ୍କୁ ଆଜି ମିଳିବ। ତୁଳା ରାଶିରେ କିଛି ଦ୍ରବ୍ୟ ଆପଣ ଘରକୁ କିଣିକିରି ଆଣିପାରନ୍ତି। ବିଛା ରାଶିରେ ଆଜି ଯାତ୍ରାରେ ଟିକେ ବିପଦ ଅଛି, ଯାଉ ଯାଉ କେଉଁଠି ଆଜି ଅଘଟଣ ଘଟିପାରେ। ସେଥିପାଇଁ ଯାତ୍ରା କରିବା ପୂର୍ବରୁ ଆଜ୍ଞା ଭଗବାନଙ୍କୁ ପ୍ରଣାମ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ତୁଳସୀ ମୂଳର ମାଟିକି ଟିକେ ଲଗେଇକିରି ଆପଣ ଯାତ୍ରା କରନ୍ତୁ, ଯାତ୍ରାରେ ସଫଳ ହେବ। ଧନୁରାଶିରେ ମିଷ୍ଟାନ୍ନ ପ୍ରାପ୍ତି ଯୋଗ ଆଜି ଅଛି। ମକର ରାଶିରେ ନୂତନ ଆୟ ବୃଦ୍ଧିର ଯୋଗ ଅଛି। ଆଉ କୁମ୍ଭ ରାଶିରେ ଯାତ୍ରା, ଆପଣଙ୍କର ଯାତ୍ରାରେ ଆଜି ଅତ୍ୟନ୍ତ ଶୁଭ ଅଛି, ଯାତ୍ରା କରନ୍ତୁ। ମୀନ ରାଶିରେ ବନ୍ଧୁ ମିଳନର ଯୋଗ ଅଛି। କେହି ଆପଣଙ୍କ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି, ବନ୍ଧୁ ମିଳନର ଯୋଗ ଅଛି।